କଥାରେ ଅଛି, ମଣିଷ ରାଗ ବ୍ରହ୍ମ ଚଣ୍ଡାଳ। ରାଗିଲେ କିଛି ବି ଘଟାଇପାରେ ମଣିଷ। ନିଜର ହିତାହିତ ଜ୍ଞାନକୁ ଭୁଲେ ଆଉ କରିବେ ସେ ଭୟଙ୍କର ଅପରାଧ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାରଙ୍ଗ ଥାନା ଗୋଡ଼ିସାହି ବାରସିଙ୍ଗା ଗାଁରେ। ନିଜ ପୁଅ ବୋହୂ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ବାପା। ସୂଚନା ଅନୁଯାୟୀ, ଶନିବାର ବାରସିଙ୍ଗା ଗାଁର ଦୀନବନ୍ଧୁ ରାଉତ ଓ ସସ୍ମିତା ରାଉତ ଉଭୟ ସ୍ୱାମୀ ସ୍ତ୍ରୀ ଘରେ ଖାଉଥିବା ସମୟରେ ହଠାତ୍ ବାପା ଗୋବର୍ଦ୍ଧନ ରାଉତ ବାହାରୁ ଆସି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ସ୍ୱାମୀ ଦୀନବନ୍ଧୁ ରାଉତ ଓ ସ୍ତ୍ରୀ ନିଆଁରେ ଜଳୁଥିବା ବେଳେ ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ବାପା ଗୋବର୍ଦ୍ଧନ ରାଉତଙ୍କୁ ଅଟକ ରଖିଛି। ତେବେ ଏଇଭଳି ଅଘଟଣ ପାରିବାରିକ କଳହର ପାଇଁ ହୋଇଥାଇପାରେ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀ ସସ୍ମିତା ରାଉତଙ୍କର ମୃତ୍ୟୁ ହୋଇଛି। ଆଉ ବର୍ତ୍ତମାନ ଦୀନବନ୍ଧୁ ରାଉତ ସଂଘର୍ଷ କରୁଛନ୍ତି ଜୀବନ ସହ।
ସିଏ ଗତକାଲି ତାଙ୍କର ପୁଅ ବୋହୂ ଖାଉଥିଲେ ତାଙ୍କର ଘର ଭିତରେ। ସେ ପେଟ୍ରୋଲ ନେଇକି ତାଙ୍କ ବୋହୂ ଏବଂ ପୁଅ ଉପରକୁ ଫୋପାଡ଼ିକି ସେଠି ନିଆଁ ଲଗେଇ ଦେବାରୁ ସେ ଘଟଣାସ୍ଥଳରେ ସିଭିୟରଲି ତାଙ୍କର ବର୍ନ ଇଞ୍ଜୁରି ହେଇଥିଲା। ସେଇ ଘରେ ମଧ୍ୟ ତାଙ୍କର ଗୋଟେ ଛୋଟ 6 ବର୍ଷର ନାତି ବି ଥିଲା ସେ ଆକ୍ୟୁଜଙ୍କର, ଏବଂ ତାଙ୍କ ନିଜ ମଦର ବି ଥିଲେ। ବାହାର ପଟେ ସେମାନେ ବନ୍ଦ କରିଲା ପରେ ମା ଆଉ ତାଙ୍କର ଯେଉଁ ମାନେ ଗ୍ରାଣ୍ଡ ମଦର ଆଣ୍ଡ ତାଙ୍କର ଯେଉଁ 6 ବର୍ଷ ଛୁଆ, ସେମାନେ ବାହାରକୁ ବାହାରି ସାରିଲା କି ପାଟିତୁଣ୍ଡ କଲା ପରେ ପାଖ ପଡ଼ୋଶୀ ଏବଂ ସାମ୍ନା ସବୁ ପଳେଇ ଆସିଲେ। ଆସିକି ଯାହା ହଉ ସେମାନଙ୍କୁ ନେଇକି ମେଡ଼ିକାଲକୁ ପହଞ୍ଚିଲେ ଏସ୍ସିବିକୁ। ଆଉ ତାପରେ ତାଙ୍କର ପ୍ରାଇଭେଟ୍ ହସ୍ପିଟାଲକୁ ତାଙ୍କର ପରିବାର ଲୋକ ନେଇଥିଲେ ସେ ବୋହୂ ସସ୍ମିତା ରାଉତକୁ। ଆଉ ସେ ଏବେ ଯାହା ଜଣିବା ପାଇଁ ପାଉଛୁ ଯେ ତାଙ୍କର ମୃତ୍ୟୁ ହେଇଛି ସେଇ ଅଗ୍ନିକାଣ୍ଡରେ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.